ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ଆପଣଙ୍କ ଦେବାଶିଷ ଆପଣଙ୍କୁ ସ୍ୱାଗତ ଜଣାଉଛି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜର ଆଉ ଗୋଟେ ଦମଦାର ଆଉ ଏଣ୍ଟରଟେନ୍ ଭରା ଏପିସୋଡକୁ। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଥିବେ, ସୁସ୍ଥରେ ଥିବେ ଆଉ ଭଲସେ ଥିବେ ଆଉ ଜି ସାର୍ଥକର ଲକଡାଉନ ଚ୍ୟାଲେଞ୍ଜକୁ ବହୁତ ଏନ୍ଜୟ କରୁଥିବେ। ଦର୍ଶକ ବନ୍ଧୁ, ଘରେ ରହି ରହି ନା ଏତେ ଦିନ ଲକଡାଉନରେ ମୋତେ ଲାଗୁଛି ଆମର ବ୍ରେନ୍ଟା ବେଶୀ କାମ କରୁଛି। କାହିଁକି ବେଶୀ କାମ କରୁଛି ଜାଣିଛନ୍ତି? କାହିଁକି ନା ଆମକୁ ଲାଗୁଛି ଯେ ଆମକୁ କ'ଣ କ'ଣ ସବୁ କରିବା କଥା, ବୋର୍ ଲାଗୁଛି। ତେଣୁ ଆଇଦର ସେ କୁକିଂ ହଉ ବା ପେଣ୍ଟିଂ ହଉ ବା କିଛି ଗୋଟେ ଡିଜାଇନ୍ କରିକି ହଉ ବା କିଛି ଗୋଟେ ସ୍କ୍ରିପ୍ଟ ଲେଖିକି ହଉ ବା କିଛି ଗୋଟେ ନୂଆ ଜିନିଷ କ୍ରିଏଟ୍ କରିବାକୁ ଇଚ୍ଛା ହେଉଛି, ତ ବ୍ରେନ୍ ଆମର ବେଶୀ ଆକ୍ଟିଭ୍ ରହୁଛି। ତ ମୋତେ ଲାଗୁଛି ଆମର ସବୁ ସେଲିବ୍ରିଟି ମାନଙ୍କର ବ୍ରେନ୍ ବି ନିହାତି ବହୁତ ଆକ୍ଟିଭ୍ ହେଇଥିବ। They are very creative ଆଉ ତାଙ୍କର କ୍ରିଏଟିଭିଟିକୁ ସେମାନେ ଆହୁରି ସାର୍ପନିଂ କରିଦେଇଥିବେ। ତେଣୁ ମୋତେ ଲାଗୁଛି ଆଜି ଗୋଟେ ଏମିତି ଟାସ୍କ ଆମେ ନେଇକି ଆସିବା କଥା, ଯେଉଁ ଟାସ୍କରେ ସେମାନଙ୍କର ଆହୁରି କ୍ରିଏଟିଭିଟି ବେଶୀ ଜଣାପଡ଼ିବ, ସେମାନେ they can use their brain more. ଆଉ ଗୋଟେ କଥା ହେଲା ଯେ ଆଜି ପର୍ଯ୍ୟନ୍ତ ସବୁ ଏପିସୋଡ଼ରେ ମୁଁ କେବଳ ମନୋନୀତ କରେ ପ୍ରତି ଟିମ୍ରୁ ଜଣେ ଜଣେ ସଦସ୍ୟଙ୍କୁ, କିନ୍ତୁ ଆଜି ଯେଉଁ ଟାସ୍କ ମୁଁ ଚିନ୍ତା କରିଛି ଏଥିରେ ଆମର ପୁରା 18 ଜଣ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟ ପାର୍ଟିସିପେଟ୍ କରିପାରିବେ। ଟିମ୍ ୱାଇଜ୍ ସେମାନେ ଖେଳିବେ ଆଣ୍ଡ ଟିମ୍ ୱାଇଜ୍ ପରସ୍ପରକୁ ସେମାନେ ଚ୍ୟାଲେଞ୍ଜ କରିବେ। ତା ଅର୍ଥ ହେଲା ପ୍ରତି ଟିମ୍ରୁ ଆଜି ଦୁଇ ଦୁଇ ଜଣଙ୍କୁ ମୁଁ ସୁଯୋଗ ଦେବି ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଲକଡାଉନ ଚ୍ୟାଲେଞ୍ଜ, ଆଉ ଯେଉଁଥିରେ ହବ ଢେର ସାରା ଧମାଲ, ଢେର ସାରା କମାଲ, ଆଉ ଘରେ ବସିକି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜରେ ହବ ଢେର ସାରା ବୋବାଲ। ତାହେଲେ ବୋବାଲ କରିବାକୁ ଆପଣମାନେ ରେଡି ଅଛନ୍ତି ତ? ଚାଲନ୍ତୁ ପ୍ରଥମେ ଆମେ କନେକ୍ଟ ହେଇଯିବା ଆମର ସେଇ ସେଲିବ୍ରିଟି ମାନଙ୍କ ସହିତ। ହ୍ୟାଲୋ ଭାଇ, ହ୍ୟାଲୋ ହ୍ୟାଲୋ ଏଭ୍ରିବଡି,
ହାଇ ଦେବ ଭାଇ, ନମସ୍କାର।
ଦେବାଶିଷ ଭାଇ ନମସ୍କାର।
ନମସ୍କାର। ହ୍ୟାଲୋ, କେମିତି ଅଛ ସମସ୍ତେ?
ହ୍ୟାଲୋ ଦେବା ଭାଇ।
ଭଲ ଅଛ, ସୁସ୍ଥ ଅଛ ଆଉ ଘରେ ଅଛ?
ହାଇ ଦେବାଶିଷ।
ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ଏକାଥରେ ସବୁ 18 ଜଣଙ୍କୁ ଏ ସାଙ୍ଗ ହେଇକି ଦେଖୁଛି। 18 ଜଣ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟକୁ ମୁଁ ଆଜି ଏକାଥରେ ପାଇଛି ମୋର ଏପିସୋଡରେ। ଆଜି ଯେଉଁ ଟାସ୍କ ମୁଁ ତମମାନଙ୍କୁ ଦେବାକୁ ଯାଉଛି, ସେ ଟାସ୍କଟା ଏଇଭଳିଆ ଯେ ତମେ ଟିମ୍ ୱାଇଜ୍ ଚ୍ୟାଲେଞ୍ଜ କରିବ ସମସ୍ତଙ୍କୁ। ତ ତମ ଟିମ୍ କ'ଣ ତମେ ସବୁ ଜାଣିଛ। ପ୍ରଥମେ ଚାଲନ୍ତୁ ଆମେ ଟିମ୍ ଜାଣିଦେବା କୋଉଟା କାହା ଟିମ୍। ଟିମ୍ 1ରେ ଅଛନ୍ତି ଲିପ୍ସା ଆଉ ଭୂପିନ୍ଦର, ଟିମ୍ 2ରେ ଅଛନ୍ତି ସୁମନ୍ତ ଆଉ ଅନ୍ତରା, ଟିମ୍ 3ରେ ଅଛନ୍ତି ଜେସି ଆଣ୍ଡ ଅମର, ଟିମ୍ 4ରେ ଅଛନ୍ତି ଦୀପିକା ଆଉ ସୋମା, ଟିମ୍ 5ରେ ଅଛନ୍ତି ଅର୍ଚିତା ଆଉ ଚାନ୍ଦିନୀ, ଟିମ୍ 6ରେ ଅଛନ୍ତି ବରଦା ଆଉ ସୁମନ, ଟିମ୍ 7ରେ ଅଛନ୍ତି ଦେବସ୍ମିତା ଆଉ ରିଷି, ଟିମ୍ 8ରେ ଅଛନ୍ତି ସୁନନ୍ଦା ଆଉ ଚନ୍ଦନ ଭାଇ, ଟିମ୍ 9ରେ ରୋହିତ ଉର୍ଫ ବିଶ୍ୱଙ୍କ ସହିତ ଅଛନ୍ତି ସବିତା। ତାହେଲେ ଚାଲନ୍ତୁ ଆଜି ମୁଁ ରିଭିଲ୍ କରୁଛି ଯେ ଆଜିର ଟାସ୍କ କ'ଣ ହବ। You all are very creative, very good actors and actresses, and ସମସ୍ତେ କିଛି ନା କିଛି ଏକ୍ସପିରିଏନ୍ସ ଗେନ୍ କରିଛ। ତ ମୁଁ କହିବି ଯେ ତମେମାନଙ୍କୁ ଆଜି ଗୋଟେ ସର୍ଟ ଫିଲ୍ମକୁ ଡେଭଲପ୍ କରିବାକୁ ପଡ଼ିବ ବା ସର୍ଟ ଫିଲ୍ମକୁ ତିଆରି କରିବାକୁ ପଡ଼ିବ। ନିଜେ ସ୍କ୍ରିପ୍ଟ ଲେଖିବ, ନିଜେ ଆକ୍ଟିଂ କରିବ ଆଣ୍ଡ ସେ ସର୍ଟ ଫିଲ୍ମକୁ ପ୍ରେଜେଣ୍ଟ କରିବ ମୋ ସାମ୍ନାରେ। ଆଣ୍ଡ ଯେଉଁ ଟିମ୍ ସବୁଠୁ ବେଷ୍ଟ ସର୍ଟ ଫିଲ୍ମକୁ କ୍ରିଏଟ୍ କରିଥିବ ସିଏ ହେଇଯିବ ଏଇ ଏପିସୋଡର ୱିନର। ତ ପ୍ରଥମ ମୁଁ ଯେଉଁ ଟିମ୍କୁ ଡାକିବି ଏ ସର୍ଟ ଫିଲ୍ମକୁ ତିଆରି କରିବା ପାଇଁ, ସେମାନେ ହେଉଛନ୍ତି ଭୂପିନ୍ଦର ଆଉ ଲିପ୍ସା।
ଭାଇ, କଣ କରୁଛୁ?
ତୋ ଆଖିକୁ ଦେଖାଯାଉନି ମୁଁ କଣ କରୁଛି?
ଓହୋ, ଶୁଖିଲାଟାରେ କାଇଁ ରାଗୁଛୁ ଯେ ମୋ ଉପରେ କହିଲୁ ଦେଖି?
କହ, କଣ ହେଲା?
କଣ କହିବି ଯେ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ତ ମୁଁ କଣ କରିବି? ପଇସା ସେଇଠି ଥୁଆ ହେଇଛି, ନେଇକି ଯା।
ମାନେ ମୁଁ କଣ ଖାଲି ପଇସା ପାଇଁ ତତେ ରାକ୍ଷୀ ବାନ୍ଧେ? ହୁଁ?
ଆଉ ତମମାନଙ୍କର କଣ ଦରକାର କି? ପଇସା ପାଇଁ ତ ଏସବୁ ନାଟକ କର।
ତୁ ବି ନା। ହଉ ଛାଡ, ତୋ ହାତ ଆଗେ ଦେଖେଇଲୁ, ମୁଁ ତୋତେ ରାକ୍ଷୀଟାକେ ବାନ୍ଧି। ସକାଳୁ ମୁଁ ତ କିଛି ଖାଇନି, କେତେ ଭୋକ ଲାଗିଲାଣି ଜାଣିଛୁ? ହାତ ଦେଖା, ହାତ ଦେଖା।
ତୋର ସେ ନାଟକ ବନ୍ଦ କର, ମତେ ଇରିଟେଟ୍ କରନି କହୁଛି, ମୋର ବହୁତ କାମ ଅଛି।
ଆରେ 2 ମିନିଟର ତ କଥା, ଖାଲି ବାନ୍ଧିଦେବି ଆଉ ପଳେଇବି। ହାତ ଦେଖେଇଲୁ, ଦେଖା।
କହିଲି ପରା ମତେ ଇରିଟେଟ୍ କରନି।
ଓହୋ, ଗୋଟେ ସେକେଣ୍ଡ ତ କଥା, ମୁଁ ତୋତେ ବେଶୀ ହଇରାଣ କରିବିନି। ଜଲ୍ଦି ଜଲ୍ଦି ହାତ ଦେଖା, ମୁଁ ବାନ୍ଧିବି, ହେଲା? ଠିକ ଅଛି? ଠିକ ଅଛି, ତୋର ଯଦି ଇଚ୍ଛା ନାହିଁ ମୁଁ ତତେ ରାକ୍ଷୀ ବାନ୍ଧେ ବୋଲି ମୁଁ ତତେ ବାନ୍ଧିବିନି, ତତେ ଜବରଦସ୍ତି ବି କରିବିନି କି ତୋ ପଇସା ବି ମତେ ଦରକାର ନାହିଁ। ଗୋଟେ କଥା ମତେ କହ ଭାଇ, ଆଜି ଯଦି ବାପା ବଞ୍ଚିଥାନ୍ତେ ତାହେଲେ ତୁ କେବେ ମତେ ଏମିତି ମାରିଥାନ୍ତୁ? ଭାଉଜ ଖଣ୍ଡେ ଖାଇବାକୁ ଦଉଛନ୍ତି ବୋଲି ଏତେ କଥା ଶୁଣାଉଥାନ୍ତେ? ମୁଁ ଜାଣିନି ଭାଇ, ତୋର ଏଇ କିଛି ଦିନ ହେଲାଣି କଣ ହେଇଛି, ତୁ ମୋ ସାଙ୍ଗେ ଏମିତି କାହିଁକି ବିହେଭ କରୁଛୁ? ମୁଁ କିଛି ବି ଜାଣିନି ମୁଁ କଣ ଭୁଲ କଲି, ମୋ ଦ୍ୱାରା କଣ ଭୁଲ ହେଇଗଲା। ଆଉ ମୁଁ ତମମାନଙ୍କୁ କିଛି ବି କହିବିନି, ମୁଁ ହାରିଗଲିଣି କହିଦେ, ମୁଁ ହାରିଗଲିଣି। ଠିକ ଅଛି, ତୋର ଇଚ୍ଛା ନାହିଁ ତ ରାକ୍ଷୀ ବାନ୍ଧିବାକୁ, ନ ବାନ୍ଧ। ମୁଁ ବି ଆଉ କେବେ ବି ଆସିବିନି ତୋତେ ରାକ୍ଷୀ ବାନ୍ଧିବାକୁ। ତମେ ମୋର ବାହାଘର ଠିକ କରିଦେଇଛ ନା, କରିଦିଅ, ଯାହା ସାଙ୍ଗରେ ବାହାଘର କରିବା କଥା କରିଦିଅ, ମୁଁ ବି ପଳେଇବି, କିଛି କହିବିନି। ଆଉ ତାପରେ ଏ ଘର ଦୁଆର ମୁହଁ ମାଟି କେବେ ବି ମାଡ଼ିବିନି, କେବେ ବି ଆସିବିନି। କେବେ ବି ଆସିବିନି।
କର ଘୃଣା କର, ଯେତେ ପାରୁଛୁ ସେତିକି ଘୃଣା କର, ଏତେ ମାତ୍ରାରେ ଘୃଣା କର, ଯଦି ମୁଁ ମରି ବି ଯାଏ ନା, ଯେମିତି ତତେ ଟିକିଏ ବି ଫରକ ପଡ଼ିବନି କି ତତେ ଜମା ବାଧିବ ବି ନାହିଁ। ଠିକ କହୁଥିଲୁ, ବାପା ବୋଉ ଚାଲିଗଲା ପରେ ତୋ ପାଇଁ ସବୁ କିଛି ମୁଁ ଥିଲି, ହେଲେ ଏବେ ମୋ ପାଖରେ ଆଉ ସମୟ ନାହିଁ। କ୍ୟାନ୍ସର ଆଉ ସମୟ ଦଉନି ମତେ, ସେଇଥିପାଇଁ ମୁଁ ବି ଆଉ ତତେ ସମୟ ଦେଇପାରିବିନି। ଯେତେ ଯେତେ ଜଲ୍ଦି ହବ ତୁ ବାହାଘର କରିଦେଇ ତୋତେ ମୁଁ ବିଦାୟ କରିଦେବି। କାହା ହାତରେ ତୁ ହାତ ଦେଇ ମୁଁ ଶାନ୍ତିରେ ମରିପାରିବି। ଘୃଣା କର ତୁ, ତୁ ତୁ ଘୃଣା କର ତୁ।
क्या बात है ପୁପି ଆଉ ଲିପ୍ସା, ବହୁତ ଭଲ ଲାଗିଲା ମୋତେ ତମର ଏଇ ଏଫର୍ଟ ଆଣ୍ଡ ତମ ସର୍ଟ ଫିଲ୍ମ ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ଆଶା କରୁଛି ଦର୍ଶକମାନଙ୍କୁ ନିହାତି ବହୁତ ଭଲ ଲାଗିଥିବ ଆଣ୍ଡ ତମର ଟିମ୍ର ଏଫର୍ଟ ନିହାତି ଦିଶୁଥିଲା। ଇଏ ତ ଥିଲେ ପୁପି ଆଣ୍ଡ ଲିପ୍ସା, ବହୁତ ଭଲସେ ସେମାନେ ନିଜ ସର୍ଟ ଫିଲ୍ମକୁ ଦେଖେଇଲେ। ଏବେ ଆମେ ଯିବା ଆମର ସେକେଣ୍ଡ ଟିମ୍ ଆଡ଼କୁ। ସେକେଣ୍ଡ ଟିମ୍ରେ ଅଛନ୍ତି ଆମର ସୁମନ୍ତ ଆଣ୍ଡ ଅନ୍ତରା।
ଭାଇ, ଏ ଭାଇ, ଗଲୁ ଟିକେ ବଜାରରୁ ମାଛ ନେଇ ଆସିବୁ।
ମୁଁ ଯିବିନି, ତୁ ଦେଖିପାରୁନୁ କି ମୁଁ ଗେମ୍ଟା ଖେଳୁଛି ବୋଲି? ତୁ ଯାଇକି ବାପାଙ୍କୁ କହିଦେବୁ ଯା, ସେ ନେଇ ଆସିବେ ଯା।
ଦିନ ସାରା ତ କିଛି କାମ ନାହିଁ, ଖାଇ ପିଇ ଦେଇ ଆରାମ କର ଆଉ ଦିନ ସାରା ବସି ସେ ଗେମ୍ ଖେଳ। ବାପା ଉପରେ ପାଣି ଦଉଛନ୍ତି, ମୁଁ ଏତେ ଥର କହିପାରିବିନି, ତୁ ଟିକେ ଯାଇକି ମାଛ ନେଇ ପ୍ଲିଜ୍ ମୋ ପାଇଁ।
ମୁଁ ଯିବିନି।
ଯିବୁନି ତ?
କହିଲି ନା ଯିବିନି ବୋଲି।
ଯିବୁନି ତ? ଫାଇନାଲି କହିଦେଉଛି।
ମୁଁ ଯିବିନି।
ରହ, ଯାଉଛି ବାପାଙ୍କ ପାଖକୁ, କହିବି ଆସିକି ତୋ ମୋବାଇଲଟା ତୋ ହାତରୁ ଛଡ଼େଇ ଦେଲେ ତୋର ସବୁ ଅକଲ ଠିକାଣା ଆସିଯିବ।
ଏ ଦିଦି, ରହ ରହ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତୁ ବାପାଙ୍କୁ ଡାକନା ହେଲା, ଆଉ ମୁଁ ଯାଉଛି।
ହଁ, ବେଶୀ ପାଟି କରନି, ଚୁପଚାପ ଯା।
ଲକଡାଉନରେ କେହି ଘରୁ ବାହାରୁନାହାନ୍ତି, ମ୍ୟାଡାମଙ୍କର ମାଛ ନ ଖାଇଲେ ହବନି, ଏମିତି ମାଛ ଖାଇଲା ବାଲା।
ଜଲ୍ଦି ଯାଇକି ଜଲ୍ଦି ଆଣିବୁ।
ଆସିକି ବସି ପଡ଼ିଲୁ? ମାଛ କାଇଁ?
ଚୁପ୍! ମନା କରୁଥିଲି ଲକଡାଉନରେ ବାହାରକୁ ଯିବିନି, କହିଲା କଣ ନା ମାଛ ଆଣିବାକୁ ଯା। ଆ ବୋଲ, ମାଛରୁ କାତି ଛଡେଇଲା ଭଳିଆ ପୋଲିସ ମୋ ପିଠିରୁ କାତି ଛଡେଇଦେଲା। କହିଲା କଣ ନା ମାଛ ଆଣିଲୁ? ଏଇ ଦେଖ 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 ଦେଖ, କେମିତି ମାରିକି ମାରିକି ନଳା ଫଟେଇ ଦେଇଛି ଦେଖ। କହିଲା କଣ ନା ମାଛ ଆଣିଲୁ?
ଏ ହେ, ସରି ଭାଇ, ସରି।
ଆ ବୋଲ, ଓ ତୋରି ପାଇଁ, ଖାଲି ତୋରି ପାଇଁ ବାହାରକୁ ଗଲି ଆଉ ପୋଲିସଠୁ ମାଡ଼ ଖାଇଲି, ବୁଝିଲୁ? ଆଉ କେତେ ଶାନ୍ତିରେ ମଣିଷ ଘରେ ବସିକି ଗେମ୍ ଟିକେ ଖେଳୁଥିଲା, କହିଲା କଣ ମାଛ ଆଣିବାକୁ ଯା। ଓ ଆ ବୋଲ।
ତୁ ଟିକେ କହ, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି।
ଥାଉ ଥାଉ, ତୋର ପାଣି ଆଣିବା ଦରକାର ନାହିଁ, ତୁ ଯା, ମୋ ଆଖି ସାମ୍ନାରେ ଏଠୁ ଗଲୁ, ଯା। ଆ ଆ ବୋଲ।
ଭାଇ, ଏ ଭାଇ।
ଏ ଉଗ୍ରଚଣ୍ଡୀ ଟିକେ ଶାନ୍ତିରେ ଶୋଇବାକୁ ବି ଦବନି।
ଭାଇ, କ'ଣ ଗପୁଥିଲୁ ତୁ ମୋ ନାଁରେ? ତୁ କଣ ଭାବୁଛୁ ମତେ କିଛି ଶୁଭୁନି?
ନାଇଁ ତ, ମୁଁ କହିଲି ହେ ମା ଉଗ୍ରତାରା, ହେ ମା କଟକ ଚଣ୍ଡୀ, ଏ ଲକଡାଉନଟାକୁ କେବେ ଉଠେଇବୁ? ମୁଁ ଆଉ ତତେ କିଛି କହିନି।
ହଉ ଛାଡ଼, ତୁ ଏତେ କଥା ଗପନି। ସତ କହୁଛି ଭାଇ, ମୁଁ ସାଦା ଖାଇ ଖାଇ ମୋ ପାଟି ପୁରା ଖରାପ ହେଇଗଲାଣି। ପ୍ଲିଜ୍ ଟିକେ ଯା, ଚିକେନ୍ ନେଇ ଆସିବୁ।
ଥାଉ ଲୋ ମା, ମୋର ବାହାରକୁ ଯିବାର ନାହିଁ କି ପୋଲିସଠୁ ଆଉ ମାଡ଼ ଖାଇବାର ନାହିଁ। ଥାଉ, ତୋ ଚିକେନ ଖାଇବା ତୋ ପାଖରେ ଥାଉ।
ଆରେ, ସେଦିନ ସିନା ତୁ ଲେଟ୍ରେ ଯାଇଥିଲୁ ବୋଲି ପୁଲିସ ବାଡ଼େଇଲେ। ଆଜି ତ ତୋତେ ସକାଳୁ ସକାଳୁ କହୁଛି ଯିବା ପାଇଁ। କେହି ପୁଲିସ ନଥିବେ, ତୁମକି ଯିବୁ, ନେଇକି ପଳେଇ ଆସିବୁ।
ଯିବିନି।
ଯିବୁନି ତ?
ମୋର ଯିବାର ନାହିଁ।
ଠିକ ଅଛି। ତୁ ବି ରାତିରେ କାହା ସହିତ ଫୋନରେ ଗପୁଛୁ, କ'ଣ କରୁଛୁ? ତୁ କ'ଣ ଭାବୁଛୁ ମୋତେ କିଛି ଜଣା ନାହିଁ? ମୋତେ ସବୁ ଜଣା। ତାପରେ ତୋ ଅବସ୍ଥା କ'ଣ ହବ ତୁ ନିଜେ ଡିସାଇଡ୍ କର।
ଦିଦି, ଦିଦି, ପ୍ଲିଜ ତୁ ବାପାଙ୍କୁ ଡାକ। ତୁ ଏମିତି ସବୁବେଳେ ମତେ ବ୍ଲାକମେଲିଂ କାହିଁ କରୁଛୁ ଟିକେ ଟିକେ କଥା? ଶୁଣୁ, ମୁଁ ଯିବି ଯଦି ଆଜି ମତେ ପୋଲିସ ବାଡ଼େଇଲା, ମୁଁ ସତ କଥା କହୁଛି, ସେଠୁ ଆସିକି ତୋ ପିଠିରେ ଖୋପି ଦେଇଯିବି, ବୁଝିଲୁ?
ଆରେ ବାବା, ତୋତେ ପରା ବୁଝଉଛି, ତୁ ସେଦିନ ଲେଟ୍ରେ ଯାଇଥିଲୁ ବୋଲି ପୁଲିସ ବାଡ଼େଇଲେ। ଆଜି ସକାଳୁ ଯିବୁ, କେହି ନଥିବେ।
ଯାଉଛି।
ହଁ, ଜଲ୍ଦି ଯା, ନେଇକି ଆ।
ଓହୋ ମା ଲୋ, ମଣିଷ ମଣିଷ ମୋର ମୋର ବଞ୍ଚିଲା।
ଆରେ, କ'ଣ ହେଲା? ତୁ କଣ ଆସିକି ଏମିତି ବସି ପଡ଼ିଲୁ?
ଓ।
ଆଜି ବି ଚିକେନ୍ ଆଣିଲୁନି ନା ଆଜି ବି ପୁଲିସ ମାରିଲେ?
ନାଇଁ ଲୋ ଦିଦି, ପୋଲିସ ନୁହଁ, ଆମ ଗଳି କୁକୁର ସବୁ ଗୋଡ଼େଇଲେ। ଏଇନେ କାମୁଡ଼ି ଦେଇଥାନ୍ତେ, ମୁଁ ଦୌଡ଼ିକି ପଳେଇ ଆସିଲି। ଓହୋ, ତ ଚିକେନ ଆଣିବା ଚକରେ ମଣିଷ ସେ କୁକୁର ହାବୁଡ଼ରେ, କୁକୁର ମାନେ ମତେ ଚିକେନ କରି ଖାଇ ଦେଇଥାନ୍ତେ, ଯୋଉ ରେଟରେ ମତେ ଦୌଡ଼ଉଥିଲେ। ହଁ, ଆଚ୍ଛା ଦିଦି, କହିଲୁ, ତୋ ଚିକେନ ଖାଇବାଟା ବଡ଼ ନା ମୋ ଜୀବନଟା ବଡ଼? ଏଇନେ ଯଦି ମତେ କୁକୁର କାମୁଡ଼ିଥାନ୍ତା, କେତେଟା ଇଞ୍ଜେକ୍ସନ ତୁ ନେଇଥାନ୍ତି? ଆଁ?
ତୁ ଏମିତି କ'ଣ କହୁଛୁ ଭାଇ?
ଆଉ ନୁହେଁ ତ କ'ଣ? ଆଲୋ, ସରକାର ବି କହୁଛନ୍ତି ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନି। ହଁ, କିନ୍ତୁ ତୋର ଚିକେନ ନ ଖାଇଲେ ଭାତ ହଜମ ହବନି। ହଁ, ମୁଁ ତ ସେ କୁକୁର କଥା ଭାବୁଛି, ବୋଧେ ସେମାନେ ବି ଖାଇବାକୁ ପାଉନାହାନ୍ତି, ସେଇଥିପାଇଁ ମୋତେ ସେମାନେ ଗୋଡ଼େଇଲେ। ଆଲୋ, ସରକାରଙ୍କ କଥା ମାନେ ବାପା ବି ବା ମାସ ପାଇଁ ରାସନ ନେଇ ଆସିଛନ୍ତି ଘରକୁ, ଘରୁ ବାହାରୁନାହାନ୍ତି। ଆଉ ତୁ, ତୁ ଖାଲି ପଠଉଛୁ ଚିକେନ ଆଣ। ଆଚ୍ଛା ଦିଦି, ତୁ କହିଲୁ, ଆମେ ସିନା ଦିନକୁ ଦି ଓଳି ଖାଇବାକୁ ପାଇଯାଉଛେ, ଯୋଉ ଗରିବ ଲୋକମାନେ ଏଇ ଲକଡାଉନ ପାଇଁ ଘରୁ ବାହାରି ପାରୁନାହାନ୍ତି, ସେ ଖଟିକିଆ ଦିନ ମଜୁରିଆ ଶ୍ରମିକ ଯୋଉମାନେ କି କିଛି କାମଧନ୍ଦା କରିପାରୁନାହାନ୍ତି, ଯୋଉମାନଙ୍କ ପାଇଁ ଖାଇବାକୁ ମିଳୁନି, ସେମାନଙ୍କର ଅବସ୍ଥା କ'ଣ ହଉଥିବ? ଆଉ ସେଇ ପଶୁ ପକ୍ଷୀମାନଙ୍କ କଥା ଭାବିଲୁ, ଯୋଉମାନେ ବାହାରେ ଅଛନ୍ତି, ବାହାରେ ବୁଲୁଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହଉଥିବ? ହଁ, ବୁଝିଲୁ, ସରକାର କହୁଛନ୍ତି ନିଜେ ଅଳ୍ପ ଅଳ୍ପ ଖାଇକି ନିଜ ଆଖପାଖରେ ଥିବା ଗରିବ ଗୁରୁବା ଲୋକମାନଙ୍କୁ ଟିକେ ସାହାଯ୍ୟ କର, ବାହାରେ ବୁଲୁଥିବା ପଶୁ ପକ୍ଷୀମାନଙ୍କୁ ଟିକେ ଖାଦ୍ୟ ଖାଇବାକୁ ଦିଅ। ହେଲେ ତୁ ଆମର ସେସବୁ କଥା କାହିଁ ମୁଣ୍ଡରେ ପୁରେଇବୁ? ତୁ କେମିତି ଭଲସେ ମାଛ ଖାଇବୁ, କେତେବେଳେ ଚିକେନ ଖାଇବୁ, ସେଗୁଡ଼ାକ ତ ମୁଣ୍ଡରେ ପଶୁଛି।
ନା ନା, ଆଜିଠୁ ମୋର ଚିକେନ୍ ଖାଇବା ଦରକାର ନାହିଁ, ବରଂ ଯାହା ଅଛି ଘରେ ମୁଁ ତାକୁ ହିଁ ଖାଇକି ଖୁସିରେ ରହିବି। ବରଂ ଆଜିଠୁ ଆମେ ବାହାରର ଗରିବ ଗୁରୁବା ଲୋକମାନଙ୍କୁ ଖାଇବାକୁ ଦେବା ଆଉ ରାସ୍ତାକଡ଼ କୁକୁର ବିଲେଇମାନଙ୍କୁ ବି ଖାଇବାକୁ ଦେବା।
That's like a good girl.
ଆପଣମାନେ ବି ବାହାରର କୁକୁର ବିଲେଇମାନଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ବିନା କାରଣରେ ଘରୁ ବାହାରନ୍ତୁନି। ସରକାରଙ୍କର ସବୁ ନିୟମ ମାନନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ନିଜର ପରିବେଶକୁ ସୁସ୍ଥ ରଖନ୍ତୁ। Stay home, stay safe.
ଦେଖିଲେ ତ ମୋ ଭଉଣୀ କେମିତି ବୁଝିଗଲା? ସୋ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆପଣମାନଙ୍କ ସକ୍ଷମ ଅନୁସାରେ ଆପଣମାନଙ୍କ ଆଖପାଖରେ ଥିବା ଗରିବ ଗୁରୁବା ଲୋକମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ବହୁତ ବହୁତ ବଢ଼ିଆ ସୁମନ୍ତ ଆଣ୍ଡ ଅନ୍ତରା, ମୋତେ ବହୁତ ଭଲ ଲାଗିଲା ତମର ଏ ସର୍ଟ ଫିଲ୍ମ। ତମର ସ୍କ୍ରିପ୍ଟ ବହୁତ ବଢ଼ିଆ ଥିଲା, କନସେପ୍ଟ ବହୁତ ଭଲ ଥିଲା ଆଉ ଏକ୍ଜିକ୍ୟୁସନ୍ ବି ବହୁତ ଭଲ ଥିଲା।
Thank you so much.
ଏବେ ଆମେ ଯିବା ଆମର ତୃତୀୟ ଟିମ୍ ପାଖକୁ, ସେ ହେଉଛନ୍ତି ଜେସି ଆଣ୍ଡ ଅମର।
ଲକଡାଉନକୁ ଅନେକ ଦିନ ହେଇଗଲାଣି। ମଣିଷମାନଙ୍କଠୁ ଆରମ୍ଭ କରି କୁକୁର, ବିଲେଇ, ଗାଈ ସମସ୍ତେ ବୋର୍ ହେଇଗଲେଣି ଆଉ କମ୍ପ୍ଲେନ୍ ବି କରୁଛନ୍ତି ଲକଡାଉନକୁ ନେଇକି। ଏଇ ଲକଡାଉନ ମଣିଷ ଆଉ ପଶୁମାନଙ୍କର ତ ଆଖି ଖୋଲି ଦେଇଛି, ତାଙ୍କ ସାଙ୍ଗରେ ଆମ ସମସ୍ତଙ୍କ ସାଙ୍ଗରେ ଘରେ ରହୁଥିବା ଗୋଟେ ଯନ୍ତ୍ରର ବି ଆଖି ଖୋଲି ଦେଇଛି। ଆଉ ସେମାନେ ମଧ୍ୟ ଇରିଟେଟ୍ ହେଇକି ଜୀବନ୍ତ ହେଇକି ଲକଡାଉନ ପ୍ରତି ବିରୋଧ ବି କରୁଛନ୍ତି।
ଖାଲି ବିରୋଧ କରୁନାହାନ୍ତି, ତାଙ୍କ ଜୀବନ ଯେମିତି ଅଟକି ଯାଇଛି। ଆଉ ସେଇ ଯନ୍ତ୍ର ଗୁଡ଼ିକ ନାଁ ହେଉଛି ଜୋତା। ଆଜ୍ଞା ହଁ, ଜୋତା, ଆମେ ଯୋଉଟା ଗୋଡ଼ରେ ପିନ୍ଧୁ। ଆଉ ମୁଁ ଜୋତାମାନଙ୍କର ସର୍ଦ୍ଦାର କହୁଛି, କାଲା ସେଥ ଜୋତା। ଆ, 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 ଆ। ଆରେ ମତେ ଟିକେ ଦେଖାଅ ରେ। ହଁ, ଇଏ ହଉଛି ମୁଁ। ତାହେଲେ ଚାଲନ୍ତୁ ଆପଣମାନଙ୍କୁ କହିବି ଅମର ଆଉ ଜେସିଙ୍କ ଜୋତାମାନଙ୍କର ଦୁଃଖ କାହାଣୀ। ଚାଲନ୍ତୁ ଦେଖିବା। ଆରେ ଆଟରେ ଆଉ ଗୋଟେ ଦିନ ହେଇଗଲା। ଦେଖୁ ଦେଖୁ ସବୁଦିନ ପରିକା ଆଜି ବି ବୋର୍ ହେବି। ହଟ୍, ସେଇ କୋରୋନା ପାଇଁ। ଛାଡ଼, ଦେଖିବା ମୋ ସାଙ୍ଗକୁ ଟିକେ କଲ୍ କରିବା, ଟିକେ ଭିଡ଼ିଓ କଲ୍ କରିକି ଟାଇମ୍ ପାସ୍ କରିବା। କିଛି ତ କରିବାକୁ ନାହିଁ। ଉଫ୍, କ'ଣ ଥିଲା ସେଦିନ ଯେବେ କୋରୋନା ଭାଇରସ୍ ଲକଡାଉନ୍ ନଥିଲା। ଓହୋ ହୋ ହୋ, ଡେଲି ଜିମ୍ ଯାଉଥିଲି, ରନିଂ କରୁଥିଲି। ଆଉ କେତେ ମନେ ପଡ଼ୁଛି ସିଏ ମୋତେ।
ମୁଁ ମନେ ପଡୁଛି ତ, ଜାଣିଛି ଜାଣିଛି। Good morning.
ଆଟ, କ'ଣ ଗୁଡ୍ ଏଇ ମର୍ଣ୍ଣିଂ ବିଷୟରେ? ସେଇ ଲକଡାଉନ୍ ମର୍ଣ୍ଣିଂ।
ହଁ ରେ, କେତେ ବଢିଆ ମଜା ଆସୁଥିଲା। ଉଫ୍, ସେଇ ମର୍ଣ୍ଣିଂ ଜଗିଂ। ଏବେ ତ ଆମେ ସବୁ ୟୁଜ୍ ହିଁ ହଉନୁ।
ହଁ ରେ, ମୁଁ ବି ୟୁଜ୍ ହଉନି। ମୋ ମାଲିକ ତ ମୋତେ ଅନେଇ ବି ଯାଉନି। ପୋଡ଼ା ମୁଆଁ, ମୋ ଉପରେ କେମିତି ଧୂଳି ହେଇଯାଇଛି ଦେଖୁନୁ, ଏଇ ଦେଖ।
ଧୂଳି? ଛି, ତୋ ମାଲିକ ଖରାପ, ମୋ ମାଲିକ ତ ବହୁତ ଭଲ। ମୁଁ ୟୁଜ୍ ନହେଲେ ବି ମୋ ମାଲିକାଣୀ ମତେ ସଫା ତ କରେ, ଟିକେ କ୍ଲିନ୍ ତ ରଖେ। ଯୋଉ ଜି ସାର୍ଥକରେ ସେ ଯୋଉ ଲକଡାଉନ ଶୋ ଚାଲିନି, ସେଥିରେ ଦେବା ଭାଇ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଦଉଛନ୍ତି। ମୋ ମାଲିକାଣୀ ଟିକେ ଯାଇକି ଜଗିଂ କରିଦଉଛି, ଟିକେ ୱାର୍କଆଉଟ୍ କରିଦଉଛି, ମତେ ୟୁଜ୍ କରିଦଉଛି। କିନ୍ତୁ ତୋ ମାଲିକ
ଏଇ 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 ଏଇ, ବେକାର କଥା କହନି ଆଉ ବୋର୍ କରନି। ରଖ ଫୋନ୍, ରଖ। ଆରେ ହ୍ୟାଲୋ ଗୁଚି, କେମିତି ଅଛୁ? କ'ଣ କରୁଛୁ?
ମୁଁ ଏଇଠି ସପିଂ କରୁଛି, ଦେଖିପାରୁନୁ? ଲକଡାଉନରେ ଘରେ ବ୍ଲକ୍ ହେଇକି ପଡ଼ିଛି।
ହଁ, ସରି ସରି ସରି, ଦେଖୁଛି ରେ, ଦେଖୁଛି। ବେଜିତ କରିଦେଲା।
ବହୁତ ମିସ୍ କରୁଛି ରେ।
ହଁ, ମତେ ମିସ୍ କରୁଛୁ ନା? ମତେ ମିସ୍ କରୁଛୁ ନା? ଜାଣିଛି ଜାଣିଛି।
ଏ ଶଟ୍ ଅପ୍। ଆରେ ଇଡିୟଟ୍, ସେଇ ଆଗ ଟାଇମ୍ କଥା କହୁଛି, ବିଫୋର ଲକଡାଉନ ବାଲା ଟାଇମ୍। ଉଫ୍, କି ମଜା, କି ଡାନ୍ସ, ଫଙ୍କସନ୍, ଶୋଜ୍, ପାର୍ଟିଜ, ୱାଓ।
ସରି ସରି ସରି। ହଁ ରେ, ମୁଁ ବି ଆଉ ବାହାରକୁ ଯାଇପାରୁନି। ପାର୍ଟି ତ ଦୂରର କଥା, ଦେହରେ ପବନ ବି ବାଜୁନି।
ହଁ ରେ। ଏଇ, ତତେ ମନେ ଅଛି ସେଦିନ କଥା, ଯୋଉଦିନ ଆମେ ପାର୍ଟିକୁ ଯାଇଥିଲେ ଆଉ ତୋ ମୁହଁରେ କ୍ଷୀରି ପଡି ଯାଇଥିଲା?
ଏଇ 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 ଏଇ, ବେକାର କଥା କହନି, ବେକାର କଥା କହନି, ବେଜିତ କରୁଛୁ। ରଖ ଫୋନ୍, ରଖ।
ଆବେ, କିଏ ହସୁଛି? ଗୁଚି, ତୁ ହସୁଛୁ? ଆରେ ନାଇଁ ରେ, ମୁଁ ହସୁନି। ମୁଁ ତ ଭାବିଲି ତୁ ହସୁଛୁ ବୋଲି। ଆରେ ନାଇଁ ରେ, ମୁଁ ତ ହସୁନି। ତାହେଲେ କିଏ ହସୁଛି? ମୁଁ ହସୁଛି, ମୁଁ ହଉଛି ଚମେଲି।
ଆରେ, ମତେ ବି କଲ୍ କରିବାର ନଥିଲା ବେ। ଭାଇ, କ'ଣ ହେଲା? ଆରେ କିଏ ଆସୁଛି ରେ? କିଏ ଆସୁଛି କିଏ ଜଣେ? ମୁଁ କେମିତି ଜାଣିବି? ମୁଁ ତ ତୋ ପାଖରେ ଅଛି। ଆରେ କିଏ ଆସୁଛ? ସାମ୍ନାକୁ ଆସ, ସାମ୍ନାକୁ ଆସ। ଆରେ ମୁଁ ଆସୁଛି, ଚମ୍ପକ ଦ ଚପଲ। ପଛକୁ ତ ଅନାଅ, ପଛକୁ। ତୁ? ହଁ, ମୁଁ ଚମ୍ପକ ଦ ଚପଲ। ଆରେ ଶୁଣ, ତମେ ମାନେ ଏତେ କମ୍ପ୍ଲେନ୍ କ'ଣ କରୁଛ? ଏତେ ଭେକେସନ ମିଳିଛି, ହଲିଡେ ମିଳିଛି, ଆରେ ମସ୍ତି କର, ଟାଇମ୍ ପାସ୍ କର, କମ୍ପ୍ଲେନ୍ କରନି ନା କ'ଣ ଚମେଲି?
ହଁ, ଆମେ ମସ୍ତି କରୁନା। ତମେ ୟୁଜ୍ ହଉନ, କିନ୍ତୁ ମୁଁ ତ କେତେ ୟୁଜ୍ ହଉଛି। ଲକଡାଉନ ହେଲେ କେତେ, ନହେଲେ କେତେ। ମୋ ମାଲିକାଣୀ ମତେ ୟୁଜ୍ କରି କରି ସେ ଡାଇନିଂ ରୁମ୍କୁ ହଉ କି କିଚେନ୍ ହଉ, ସବୁଠି ଦିଦିକୁ ପଡୁଛି ମତେ। ନୋ ରେଷ୍ଟ। ଆରେ ପୁରା ଚେପା କରିସାରିଲାଣି ମତେ। ଦେଖୁନ, ମୋ ମାଲିକାଣୀ ମତେ ଚେପା କରିସାରିଲାଣି। ଓଫ୍। ଶୁଣେ, ଯାହା ହେଇଛି ହେଇଛି, ଆମେ ବାହାରକୁ ଯାଇପାରୁନୁ, ଲୋକମାନେ ବି ଯାଇପାରୁନାହାନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ସୁରକ୍ଷିତ ରହିବା। ଲକଡାଉନ ପରେ ଆମେ ସେମିତି ବାହାରକୁ ଯିବା ଯେମିତି ଆଗରୁ ଯାଉଥିଲେ। ମାର୍କେଟ ଯିବା, ଜିମ୍ ଯିବା, ପାର୍ଟି ଯିବା, ସବୁଆଡ଼େ ଯିବା, କିନ୍ତୁ ଆମେ ସେତେବେଳେ ସୁରକ୍ଷିତ ଥିବା, ନିର୍ଭୟ ଥିବା ଆଉ ନିରାପଦ ବି ଥିବା ନା। ସେଥିପାଇଁ ଏବେ ଘରେ ରୁହ ଆଉ ସୁରକ୍ଷିତ ରୁହ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ଲାଗିଲା ଜେସି and Amar. You both are fabulous actor and actress.
Thank you, thank you ଭାଇ ସୋ ମଚ୍।
ବହୁତ ବଢିଆ। ଏବେ ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଖକୁ, ଆଉ ସେ ଟିମ୍ରେ ଅଛନ୍ତି ଦୀପିକା ଆଣ୍ଡ ସୋମା।
ଝିଅ ଦିଲ୍ଲୀରୁ ଫେରିଛି ଓଡ଼ିଶାକୁ। ଲକଡାଉନ୍ ଥିବା ଯୋଗୁଁ ତାକୁ କ୍ୱାରେଣ୍ଟାଇନ୍ରେ 14 ଦିନ ନିଜ ଘରେ ଏକୁଟିଆ ରଖାଯାଇଛି। ନା ସେ କାହା ସହିତ ବସା ଉଠା କରିପାରିବ, ନା ଖାଇପାରିବ, ନା ହସିପାରିବ, ନା ଖେଳିପାରିବ। ଏମିତିକି ନିଜ ଜନ୍ମ କଲା ମା ସହିତ ମଧ୍ୟ ନୁହେଁ। ଝିଅର ନାଁ କିରଣ। ମା ସକାଳୁ ଉଠି ଝିଅକୁ କବାଟ ବାଡ଼େଇ ନିଦରୁ ଉଠାଏ ଏବଂ କବାଟ ଫାଙ୍କ ଦେଇ ଚା ଜଳଖିଆ ବଢ଼େଇ ଦିଏ। ଏମିତିକି ଗାଧେଇ ସାରିଲା ପରେ ତା'ର ଲୁଗାପଟା ବାଲ୍ଟିରେ କବାଟ ଫାଙ୍କ ଦେଇ ବାହାରକୁ ନେଇଯାଏ। ସବୁଦିନ ଠିକ୍ ସମୟରେ ଦ୍ୱିପହର ଖାଇବା ଏବଂ ରାତି ଖାଇବା ମଧ୍ୟ କବାଟ ଫାଙ୍କ ଦେଇଦିଏ। ଏମିତି କରୁ କରୁ କିଛି ଦିନ ବିତିଗଲା।
ମା, ମା।
କିରଣ, ହେ କିରଣ।
ମା, ମୁଁ ଏକା ଏଠି ବନ୍ଦ ହେଇକି ଆଉ ରହିପାରିବିନି ମା, ମତେ ଟିକେ ଜଲ୍ଦି କାଢ।
ମୋ ମାଟା ପରା, ମୋ ସୁନାଟା ପରା। ଦେଖ, ତୁ କେତେ ଦିନ ସହିଲଣି, ଆଉ ଆଉ କେଇଟା ଦିନ ସହିଯା, ଦେଖିବୁ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ସରକାରଙ୍କ ନିର୍ଦ୍ଦେଶ ଆମକୁ ତ ମାନିବାକୁ ପଡ଼ିବ ନା ମା।
14 ଦିନ ହେଲାଣି ଗୋଟିଏ ଘରେ ବନ୍ଦ ହେଇକି ଅଛି।
କିରଣ,
ଭଲ ହେଇଥାନ୍ତା ସେଇଠି ରହିକି ସେ କରୋନା ରୋଗରେ ମରିଯାଇଥାନ୍ତି।
ଆରେ ସେମିତି ହୁଅନା ରେ, ମୋ ମାଟା ପରା।
ବୁଝୁଛି ମା, ହେଲେ ମୁଁ ଆଉ ପାରୁନି। କେତେ ଦିନ ହେଲାଣି ମୁଁ ଶୋଇନି ମା ଠିକରେ। ଏ ମା, ଗୋଟେ ଗ୍ଲୋରି ଗାଇକି ଶୁଆଉନ ମା।
ଶୋଇଯା ମାମା ହୋ, ଶୋଇଯା ମାମା, ଶୋଇଯା ମାମା ହୋ, ଶୋଇଯା ମାମା। ମେଘ ପାଲିକିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ନବ। ଅଝଟ ହେଲେ ସିଏ ନବନି ଜମା। ଶୋଇଯା ମାମା ହୋ, ଶୋଇଯା ମାମା, ଶୋଇଯା ମାମା ହୋ, ଶୋଇଯା ମାମା। ଲା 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 ଲା। କହିଥିଲି ନା, କାଲି ଖୁସିର କିରଣ ନିଶ୍ଚୟ ଆସିବ। କହିଥିଲି ନା ତତେ।
ବହୁତ बढ़िया, बहुत बढ़िया। ओह, क्या बात है ଦୀପିକା and Soma, ବହୁତ ବଢ଼ିଆ। ବାପରେ, ମୁଁ ତ ବହୁତ ଖୁସି ହେଇଗଲି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ତମମାନେ ଏତେ ବଢ଼ିଆ କନସେପ୍ଟକୁ କ୍ରିଏଟ୍ କରିଛ।
Thank you so much.
Deepika ଆଉ ସୋମାଙ୍କର ଏ ବଢ଼ିଆ ସର୍ଟ ଫିଲ୍ମ ପରେ ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ପାଖକୁ। ସେଥିରେ ଅଛନ୍ତି ଅର୍ଚିତା ଆଣ୍ଡ ଚାନ୍ଦିନୀ।
ହ୍ୟାଲୋ, ହ୍ୟାଲୋ ଦିଦି।
ହଁ ରାନୀ, କହ।
ଦିଦି, ତୁ କୋଉଠି ଅଛୁ? ତୁ ଠିକ ଅଛୁ ତ? ଆରେ ତତେ ମୁଁ କାଲି ରାତିଠୁ ଫୋନ୍ କରୁଛି, ତୁ ମୋ ଫୋନ୍ କାହିଁକି ରିସିଭ୍ କରୁନି? ବାପା, ମମି ସମସ୍ତେ ତତେ କଲ୍ ଟ୍ରାଏ କରୁଛନ୍ତି, ହେଲେ ତୁ କାହା ଫୋନ୍ ବି ରିସିଭ୍ କରୁନୁ। ଦିଦି, ଦିଦି, ମୁଁ ମାନୁଛି ତୁ ଜଣେ ଡାକ୍ତର, ହେଲେ ତା ମାନେ ଏଇଆ ନୁହେଁ ଯେ ତୁ ତୋର 3 ମାସର ଛୁଆକୁ ଛାଡ଼ି ମାସେ ହବ ଯାଇକି ହସ୍ପିଟାଲରେ ରହିବୁ। ଦିଦି, ଦିଦି, ପ୍ଲିଜ୍ ତୁ ଘରକୁ ଆ।
ନା, ମୁଁ ଆସିପାରିବିନି, ମୁଁ ଡ୍ୟୁଟିରେ ଅଛି।
ଦିଦି, ଦିଦି, ତୁ କ'ଣ କହୁଛୁ କହିଲୁ? ଆରେ ତୁ ଜାଣିଛୁ କାଲି ରାତିଠୁ ପରୀକୁ ବହୁତ ଜୋରେ ଜ୍ୱର, ନା ସେ କିଛି ଖାଉଛି ନା ପାଣି ପିଉଛି। ପ୍ଲିଜ୍ ଦିଦି, ପ୍ଲିଜ୍ ତୁ ଘରକୁ ଆ। ପ୍ଲିଜ୍ ଦିଦି, ପ୍ଲିଜ୍। କାହା ପାଇଁ ନହେଲେ ନାହିଁ, ତୋ ଝିଅ ପରୀ ପାଇଁ ତ ତୁ ଘରକୁ ଆ। ପ୍ଲିଜ୍ ଦିଦି, ପ୍ଲିଜ୍।
ରାନୀ, ପରୀକୁ ଦେଖିବା ପାଇଁ ଘରେ ତୁ ଆଉ ମମି ଅଛୁ, ହେଲେ ହସ୍ପିଟାଲରୁ ମୁଁ ସେ ପର୍ଯ୍ୟନ୍ତ ଘରକୁ ଯାଇପାରିବିନି ଯେପର୍ଯ୍ୟନ୍ତ କରୋନା ଭାଇରସର ସଂକ୍ରମଣ କଣ୍ଟ୍ରୋଲରେ ନ ଆସିଛି। ଆଉ ତା ଛଡ଼ା ଯେବେଠୁ ମୁଁ ଡକ୍ଟର ହେଇଥିଲି ସେବେଠୁ ସଂକଳ୍ପ ନେଇଥିଲି, ପ୍ରଥମେ ମୁଁ ଲୋକମାନଙ୍କ ସେବା କରିବି ଆଉ ତାପରେ ମୋ ଫ୍ୟାମିଲି। ମୋ ପାଇଁ ମୋର ପ୍ରଫେସନ୍ ବହୁତ ବଡ଼। ଆଗ ପ୍ରଫେସନ୍, ତାପରେ ଫ୍ୟାମିଲି। ପରୀର ଯତ୍ନ ନେଉଥିବୁ। ରଖୁଛି, ପେସେଣ୍ଟ ଆସିଲେଣି।
ଯଦି ଆମେମାନେ ସତର୍କ ରହିବା, ତାହେଲେ ହୁଏତ ଏମିତି ବହୁତ ଡାକ୍ତର, ବହୁତ ନର୍ସ, ବହୁତ ପୋଲିସ, ଏମିତି ଅନେକ କର୍ମଚାରୀ ନିଜ ନିଜ ଫ୍ୟାମିଲି ସହ ସୁରକ୍ଷିତ ରହିପାରିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେ ପର୍ଯ୍ୟନ୍ତ କରୋନା ଭାଇରସର ଭ୍ୟାକ୍ସିନ୍ ନ ବାହାରି ଯାଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଘରେ ରୁହନ୍ତୁ, ଅଯଥାରେ ବାହାରକୁ ବାହାରନ୍ତୁନି। ନହେଲେ ହୁଏତ ଦିନ ଏମିତି ଆସିଯିବ ଯେ ଆମ ଶବକୁ କାନ୍ଧରେ କାନ୍ଧେଇବା ପାଇଁ ବି ଆମ ନିଜ ଲୋକ ଆମ ସାମ୍ନାରେ ନଥିବେ। ପ୍ଲିଜ।
ହେ ପ୍ରଭୁ ଜଗନ୍ନାଥ, ତମେ ଏ ରୋଗକୁ ପୃଥିବୀରୁ ନେଇଯାଅ, ନହେଲେ ମୁଁ ମୋ ଘରକୁ ଯାଇପାରୁନି। ମୋ ପାଇଁ ମୋ କର୍ତ୍ତବ୍ୟ ବଡ଼ ହେଇକି ଭଲ ଡାକ୍ତରଟେ ତ ହେଇଯାଉଛି, ହେଲେ ଭଲ ମାଟେ ହେଇପାରୁନି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଅର୍ଚିତା ଆଣ୍ଡ ଚାନ୍ଦିନୀ। ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଟିମ୍ ପାଖକୁ, ଆଉ ସେମାନେ ହେଉଛନ୍ତି, ସେ ଟିମ୍ରେ ଅଛନ୍ତି Barada and Suman, and they both are very good actors.
Finally ମୋର ୟୁଏସ୍ ର ଜବ୍ ଅଫର ଆସିଗଲା। ମତେ ଆଉ ଏ ଡର୍ଟି ଇଣ୍ଡିଆରେ ଜମା ବି ରହିବାକୁ ପଡ଼ିବନି। ସେମିତିରେ ବି ମତେ ଏଠି ରହିବାର ହିଁ ନଥିଲା। Thank God, thank you, thank you, thank you, thank you so much. Hello.
ଆରେ, ମୁଁ ତମ ଘର ତଳେ ରାସ୍ତାରେ ଛିଡ଼ା ହେଇଛି, ଜଲ୍ଦି ଆସ।
ୱେଟ୍।
ଶୁଣ, ମୋର ତମ ସହିତ ଦେଖା କରିବାକୁ ଜମା ବି ଇଚ୍ଛା ନାହିଁ। ସେମିତିରେ ବି ମୋର ୟୁଏସ୍ରେ ଜବ୍ ଫାଇନାଲ୍ ହେଇସାରିଛି ଆଉ ମୁଁ ବହୁତ ଜଲ୍ଦି ଏଠିକି ସିଫ୍ଟ କରୁଛି। ତା ଛଡ଼ା ତମ ଭଳିଆ ଗୋଟେ ଟିପିକାଲ ଅନକଲଚର୍ଡ ଇଣ୍ଡିଆନ୍ ସହିତ ମୁଁ ଜମା ବି ରିଲେସନ୍ ରଖିବାକୁ ଚାହୁଁନି। ତ ବେଟର୍ ହବ ତମେ ଯାଅ ଏଠୁ, ମୋତେ ଇରିଟେଟ୍ କରିବା ବନ୍ଦ କର ଆଉ ମୋତେ ନେକ୍ସଟ ଟାଇମ୍ କଲ୍ କି ମେସେଜ୍ କିଛି ବି କରିବନି।
ସୁମନ, ସୁମନ।
ଓ, ମୋ ଅଣ୍ଟା ଭାଙ୍ଗିଗଲା ଲୋ। ଓ, ଆରେ ଭାଇ, ତମେ ଉପରେ କାହାକୁ ଖୋଜୁଛ? ମୁଁ ପରା ତଳେ ପଡ଼ିଛି। ହଁ ଭାଇ, ମୁଁ କହୁଛି କ୍ୟାନ୍, ମତେ ଟିକେ ମୋ ଜାଗାରେ ପହଞ୍ଚେଇ ଦିଅ। Thank you ଭାଇ। ଆରେ ଭାଇ, ତମେ କ'ଣ ପାଇଁ ମନ ଦୁଃଖ କରୁଛ? ଭଲ ହେଇଛି ସେ ତୁମ ଲାଇଫରୁ ପଳେଇ ଯାଇଛି। ଏମିତିକା ପିଲା ଯୋଉ ଜାଗାରେ ରହିବେ ନା, ସେ ଜାଗାକୁ ଅପରିଷ୍କାର କରିଦେବେ। କହିଲା କ'ଣ ନା ଡାର୍ଟି ଇଣ୍ଡିଆ, ଅପରିଷ୍କାର ଇଣ୍ଡିଆ। ଓହୋ, ଯାହା ହଉ ମୋ ଜାଗା ଆସିଗଲା। ଏବେ ମତେ ଏଇଠି ଛାଡ଼ିଦିଅ। Thank you ଭାଇ। ଆରେ, ଏମିତି ଅନେଇଛନ୍ତି କ'ଣ? ଏଇଟା ଖାଲି ଜଣଙ୍କର ଦାୟିତ୍ୱ ନୁହଁ, ଦେଶକୁ ସଫା କରିବା ଓ ସ୍ୱଚ୍ଛ ରଖିବାର ଦାୟିତ୍ୱ ହେଉଛି ସମସ୍ତଙ୍କର।
Very good.
ବହୁତ ବଢ଼ିଆ। ତାହେଲେ ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଖକୁ ଆଉ ନେକ୍ସଟ ଟିମ୍ ପାଖକୁ। ସେଥିରେ ଅଛନ୍ତି ଦ ନମ୍ବର ୱାନ୍ ଯୋଡ଼ି ରିଷି ଆଣ୍ଡ ଦେବସ୍ମିତା।
ଇଭିନିଂ କାହିଁକି ଫୋନ୍ କଲେନି?
ହଉ।
ହ୍ୟାଲୋ।
ହ୍ୟାଲୋ।
ଆଚ୍ଛା, ମତେ ଗୋଟେ କଥା କହିଲ।
ଲକଡାଉନ ଟାଇମରେ ତମେ ଘରେ କେମିତି ଟାଇମ ପାସ୍ କରୁଛ?
ମତେ ତ ବହୁତ ମଜା ଆସୁଛି। You won't imagine, ମୁଁ ଘରେ ବସି ବସି ମୋ ଘରକୁ ଏତେ ଡିଟେଲିଂରେ ଏକ୍ସପ୍ଲୋର କରୁଛି, ଯୋଉଟାକି ମୁଁ ଆଜି ଯାଏ କେବେ କରିପାରିନଥିଲି।
ମାନେ କଣ, ମୁଁ ବୁଝିପାରିଲିନି।
ମାନେ ତମକୁ ଜଣା ଅଛି, ମୋ ଘରେ 380ଟା ଟାଇଲ୍ସ, 5ଟା ବେଡ଼ସିଟ୍, 3ଟା ଝାଡ଼ୁ, 27ଟା ବୁଢ଼ିଆଣୀ, 20ଟା ଚାମଚ ଆଉ ସେଥିରୁ 6ଟା କଣ୍ଟା ଚାମଚ ଅଛି ବୋଲି? ମୁଁ ଜାଣିବାକୁ ପାଇଛି ଏ ଲକଡାଉନରେ।
ଆରେ ବାପରେ, ତମେ ତାହେଲେ ଘରେ ରହି ଏତେ ଭ୍ୟାଲୁଏବଲ କାମ କରୁଛ। ଆଚ୍ଛା, ଆଉ କଣ କଣ କରୁଛ କହିଲ?
ପାଇଜାମାରେ ଯୋଉ ନାଡ଼ା ପଶେ, ତାକୁ ବାହାର କରି ସ୍କିପିଂ, ପାର୍କିଂରେ ଜଗିଂ, ଆଉ ହଁ, ସିଲିଣ୍ଡରରେ ଜିମିଂ ବି କରିସାରିଲେଣି।
ମାନେ?
ଓହୋ, ଜିମ୍ ଇକ୍ୱିପମେଣ୍ଟସ୍ ଘରେ ନାହିଁ ନା, କିଏ ଜାଣିଥିଲା ଲକଡାଉନ ହବ ବୋଲି? ସେମିତି ଅଦ୍ଭୁତ ଆଇଡିଆ ସବୁ ବାହାର କରି ମୁଁ ଘରେ ୱାର୍କଆଉଟ୍ କରୁଛି। ଯେତେ ଯାହେଲେ ବି ଫିଟ୍ ରହିବାକୁ ପଡ଼ିବ ନା, we are artist.
ମତେ ଲାଗୁଛି ତମେ ନା ଘରେ ରହିକି ଏ ଯୋଉ ଲକଡାଉନ ଟାଇମରେ ପୁରାପୁରି ପାଗଳ ହେଇଯାଇଛ।
ଆରେ ନାଇଁ ମ, ପାଗଳ ହେଇନି ମୁଁ। ଆରେ ହଁ, ଆଉ ଗୋଟେ କଥା ତମକୁ କହିବା ପାଇଁ ଭୁଲି ଯାଇଥିଲି। ମୋର ନା ୟା ଭିତରେ 3-4 ଜଣ ଭଲ ସାଙ୍ଗ ହେଇଯାଇଛନ୍ତି।
ଲକଡାଉନ ଟାଇମରେ 3-4 ଜଣ ସାଙ୍ଗ ହେଇଗଲେ?
ଆରେ ହଁ ମ, ସେଇମାନେ ଯାହାକୁ ଆମେ ଅତି ସ୍ନେହରେ ମୂଷା ଆଉ ଅସରପା ବୋଲି କହୁ।
ମାନେ କେମିତି ହେଲେ?
ଆରେ ଲକଡାଉନ ପୂର୍ବରୁ ମୁଁ ଯୋଉ ଗ୍ରୋସରୀ ଆଇଟମ୍ ଆଣିନଥିଲି, ବାହାରକୁ ଯିବାକୁ ପଡ଼ିବନି ବୋଲି, ହଁ, ତାକୁ ସବୁ ଆମେ ମିଶିକି ଖାଉଛେ। ହଁ, କାଟିଦେଲା। ହୋ, ଭଲ ହେଇଛି କାଟିଦେଲା। ଏ ଲକଡାଉନରେ ସେମିତି ମୁଣ୍ଡ ଟେନସନ୍ ହେଇକି ଅଛି, ଫୋନଟା କରିଦେଲା, ହ୍ୟାଲୋ, କେମିତି ଅଛ, କ'ଣ ଚାଲିଛି? କ'ଣ ଆଉ ଚାଲିବ, ଯାହା ସବୁଠି ଚାଲିଛି ସେଇଟା ଏଇଠି ଚାଲିଛି।
ମତେ ଲାଗୁଛି ଏ ଘରେ ରହିକି ପାଗଳ ତ ହେଇଛନ୍ତି, ଆଉ ତା ସହିତ ଫ୍ରଷ୍ଟ୍ରେଟେଡ ବି ହେଇଯାଇଛନ୍ତି।
I gotcha.
ହେଲେ ଏ ଲକଡାଉନ ଟାଇମରେ ସେ ଠିକ ସମୟରେ ଖାଉଥିବେ ନା ନାହିଁ, ଫୋନ କରି ପଚାରିଦିଏ।
ଏ ପୁଣି କାଇଁ ଫୋନ୍ କଲାଣି?
ହ୍ୟାଲୋ, ମୁଁ କ'ଣ ପଚାରୁଥିଲି କି ତମେ ଠିକ ଟାଇମରେ ଖାଇବା ପିଇବା ତ କରୁଛ ନା?
ହଁ, ଅବଭିୟସଲି।
ଆଚ୍ଛା, ତାହେଲେ ବ୍ରେକଫାଷ୍ଟରେ କ'ଣ ବନେଇଥିଲ?
ବ୍ରେକଫାଷ୍ଟ ମ୍ୟାଗି କରିଥିଲି।
ଆଉ ଲଞ୍ଚରେ?
ଲଞ୍ଚ ବି ମ୍ୟାଗି କରିଥିଲି।
ଡିନରରେ?
ଡିନରରେ ବି ମ୍ୟାଗି।
What?
ଆରେ ହଁ।
ଡିନରରେ ବି ମ୍ୟାଗି?
3 ଦିନ ହବ, 3 ଓଳି ଯାକ ଖାଲି ମୁଁ ମ୍ୟାଗି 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 ହିଁ ଖାଉଛି। ଏମିତି ଲାଗୁଛି ଲକଡାଉନ ହେଇ ମୋ ଲାଇଫର ସଟଡାଉନ ହେଇଯାଇଛି। ରଖ।
ଶୁଣନ୍ତୁ, ଏସବୁରୁ ଆପଣମାନେ କ'ଣ ଜାଣିବାକୁ ପାଇଲେ? ଖାଲି ରିଷି କାହିଁକି, ଆମେ ସମସ୍ତେ ଏଭଳି ଅବସ୍ଥାକୁ ସାମ୍ନା କରିବାଟା ସ୍ୱାଭାବିକ। କିନ୍ତୁ ଧୈର୍ଯ୍ୟ, ସାହସ ଆଉ ସମସ୍ତଙ୍କ ସହଯୋଗ ହିଁ ଆମକୁ ଏଭଳି ପରିସ୍ଥିତିରୁ ମୁକୁଳେଇ ଦେଇପାରିବ। ସେଥିପାଇଁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଭଲ ସମୟର ଅପେକ୍ଷା କରନ୍ତୁ। ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ ରିଷି ଆଣ୍ଡ ଦେବସ୍ମିତା, ୱେଲ୍ ଡନ୍। ବହୁତ ବଢ଼ିଆ, ମତେ ବହୁତ ବଢ଼ିଆ ଲାଗିଲା।
Thank you so much, thank you so much.
ଏବେ ଆମେ ଯିବା ଆମର ନେକ୍ସଟ ଟିମ୍ ପାଖକୁ, ଆଉ ସେଥିରେ ଅଛନ୍ତି ସୁନନ୍ଦା ଆଉ ଚନ୍ଦନ ଭାଇ।
କଣ ହେଲା କାକା? ଆପଣ ଜାଣିପାରିଲେ କି ଏ ଧନ ସମ୍ପତ୍ତି କାହାର?
ହଁ ମାରୁତି, ମୁଁ ଜାଣିପାରିଲି। ଏସବୁ ହେଉଛି ଆମ ଗାଁ ମନ୍ଦିରର। ୟା ଉପରେ ଆମ ଗାଁ ମନ୍ଦିର ନାଁ ଲେଖା ହେଇଛି, ମହିଦାସପୁର ଶ୍ରୀଜୀଉ ମନ୍ଦିର।
ତାହେଲେ ଚାଲନ୍ତୁ ଭାଇ, ଆମେ ଏସବୁକୁ ନେଇ ଆପଣଙ୍କ ଗାଁ ମନ୍ଦିରରେ ଦେଇ ଆସିବା।
ନାଇଁ।
ଓହୋ,
Please help me.
ଏ ଅବେଳାରେ କିଏ ଗୋଟେ ଆସିଲା କେଜାଣି? ହାତ ତେରିକା, ମଣିଷକୁ ଟିକେ ଟିଭି ଦେଖେଇ ଦେବେନି। ହଁ, ଆସୁଛି ଆସୁଛି।
ଖୋଲ ଟିକେ କବାଟ, ପ୍ଲିଜ, କବାଟ ଟିକେ ଖୋଲନ୍ତୁ ପ୍ଲିଜ ଭାଇ, ପ୍ଲିଜ ହେଲ୍ପ ମି, ପ୍ଲିଜ ଭାଇ, ଟିକେ କବାଟ ଖୋଲନ୍ତୁ। କିଏ ବି ଅଛନ୍ତି ଘରେ? ମୁଁ ବହୁତ ପ୍ରୋବ୍ଲେମରେ ଅଛି, ମୋ ପଛରେ ବହୁତ ଲୋକ ପଡ଼ିଛନ୍ତି।
ଆରେ ବଢିଆ ସୁନ୍ଦରିଆ ଝିଅଟେ ହେଇଛି ହୋ। ହେଁ।
Please help me, please open the door, please.
କ'ଣ ହେଇଛି ମ୍ୟାଡାମ?
Thank you.
କିଏ ଆପଣ?
My name is Chuha.
କ'ଣ କହିଲେ?
Chuha.
चूहा?
Yes.
मैं तो बड़ा चूहा हूँ।
What?
ନା ନା, ସରି, ଆକ୍ଚୁଆଲି ଆପଣଙ୍କ ନାଁଟା ବୁଝିପାରିଲିନି ତ, ସେଇଥିପାଇଁ। ଇଂଲିଶ ନାଁଟା ବୋଧେ, ସେଇଥିପାଇଁ ମୁଁ ବୁଝିପାରିଲିନି। ଏନିୱେଜ୍, ଆପଣ କୋଉଠି ରହୁଛନ୍ତି?
ଆକ୍ଚୁଆଲି ସବୁ କଥା ମୁଁ ଘର ଭିତରକୁ ଗଲେ କହିବି। ଏବେ ମୁଁ ବହୁତ ହି ପ୍ରୋବ୍ଲେମରେ ଅଛି। ପ୍ଲିଜ୍ ମୋତେ ଟିକେ ଭିତରକୁ ଯିବାକୁ ଦିଅନ୍ତୁ ନା।
ହଁ ହଁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ସିଟ୍ ଡାଉନ୍, ବସନ୍ତୁ।
You know, ମୁଁ ଶୁଣିବାକୁ ପାଉଛି ଯେ ମୋ ପାଇଁ କୁଆଡ଼େ ଲକଡାଉନ ହେଇଛି।
ଆରେ ମ୍ୟାଡ଼ାମ, ଏମିତି କିଏ କହିଲା ଆପଣଙ୍କୁ? ଆପଣଙ୍କ ଭଳିଆ ସୁନ୍ଦରୀ ଝିଅ ପାଇଁ ଲକଡାଉନ ହେଇଯାଇଛି? It's impossible, ଏମିତି କେବେ ବି ହେଇପାରିବନି।
Thank you.
ଚାହା, coffee, anything?
Coffee.
Okay, coffee, right. ମୁଁ 2 ମିନିଟ୍ରେ ନିଜ ହାତରେ ବନେଇକି ଆସୁଛି। ଓକେ, ଜଷ୍ଟ 2 ମିନିଟ୍। ଏଇ ମିନିଟ୍ ମ୍ୟାଡ଼ାମ।
So tasty.
ଆଚ୍ଛା ମ୍ୟାଡ଼ାମ, ଆପଣ ତ କହିଲେନି ଆପଣ କୋଉଠୁ ଆସିଛନ୍ତି?
I'm coming from China.
China?
Yes.
ଉଠନ୍ତୁ ଉଠନ୍ତୁ, ରଖନ୍ତୁ ସେ କଫି।
ପ୍ଲିଜ ମତେ ଘରୁ ତଡ଼ି ଦିଅନ୍ତୁନି।
ବାହାରନ୍ତୁ ମୋ ଘରୁ, ତୁରନ୍ତ ବାହାରନ୍ତୁ।
ଦେଖନ୍ତୁ, ଆପଣ ତ ମତେ ସପୋର୍ଟ କରୁଥିଲେ ନା?
ଆରେ ଏଇଠି ଠିଆ ହେଇଛନ୍ତି କ'ଣ? କହିଲି ପରା ବାହାରିବାକୁ, ବାହାରନ୍ତୁ।
ପ୍ଲିଜ ପ୍ଲିଜ ଦେଖନ୍ତୁ।
ମଣିଷ ବଞ୍ଚିଗଲା ହୋ।
ବହୁତ ବଢିଆ, ବହୁତ ବଢିଆ, क्या बात है, क्या बात है ଚନ୍ଦନ ଭାଇ ଆଉ ସୁନନ୍ଦା, ମତେ ବହୁତ ବଢିଆ ଲାଗିଲା ଆଣ୍ଡ ଦର୍ଶକ ମାନଙ୍କୁ ତ 100% ବଢିଆ ଲାଗୁଥିବ। ତାହେଲେ ଏବେ ଆମେ ଯିବା ଆମର ଶେଷ ଟିମ୍ ପାଖକୁ, ଯୋଉଥିରେ ଅଛନ୍ତି ବିଶ୍ୱ ଆଣ୍ଡ ସବିତା।
ବର୍ଷେ 2 ବର୍ଷ ତଳର କଥା। ସହରରେ ବୁଲା କୁକୁର ବଢ଼ିଯାଇଥିଲେ। ବିଏମ୍ସି ପକ୍ଷରୁ ଡଗ୍ କ୍ୟାଚର ନିଯୁକ୍ତି କରାଯାଇଥିଲା। ସେମାନେ ଗଳି ଗଳି ବୁଲି କୁକୁରମାନଙ୍କୁ ଧରି ନେଉଥିଲେ। ଠିକ୍ ଏମିତି ଗୋଟେ ଦିନ ଆସିଲା ଆମ ଗଳିର କାଳୁ ଆଉ ତାର 4-5ଟି ସାଙ୍ଗ। ଦିନେ ଡଗ୍ କ୍ୟାଚର ଭାନ୍ ପହଞ୍ଚିଲା ଆମ ଗଳିରେ। କୁକୁରମାନେ ଡରିକି ଲୁଚିଗଲେ ଏଠି ଆଉ ସେଠି, ଆଉ କାଳୁ ବି ଲୁଚି ଯାଇଥିଲା। ଆମ ଗଳିର କିଛି ଲୋକ ଏସବୁ ଦେଖିକି ବହୁତ ମଜା ନେଉଥିଲେ ଆଉ ଡଗ୍ କ୍ୟାଚରକୁ କୁକୁର ଧରିବାରେ ବହୁତ ସାହାଯ୍ୟ କରୁଥିଲେ। ଯିଏ ଯୋଉଠି ଲୁଚିଥିଲା ତାକୁ ଧରେଇ ଦେଉଥିଲେ। ଡଗ୍ କ୍ୟାଚର ବହୁତ ନୃଶଂସ ଭାବରେ କୁକୁରମାନଙ୍କୁ ଘୋଷାରି ଘୋଷାରି ଭ୍ୟାନରେ ପକେଇ ଦେଉଥିଲେ, କିନ୍ତୁ ବଞ୍ଚି ଯାଇଥିଲା କାଳୁ।
ଏ ଭାଇ, ଏ ଭାଇ, ରୁକ ରୁକ ରୁକ। ଏ ଭାଇ, ଏ ଦାଦା, ଏ ବାବୁ, ଗାଡ଼ି ତ ରୋକ। ଆମେ କାହାର କିଛି କ୍ଷତି କରିନୁ, କାହାକୁ ଅଚିହ୍ନା କରି ଭୋକିକି ଗୋଡ଼େଇ ଯାଇନୁ। କେହି ଆମ ମୁହଁରେ ରୁଟି ଖଣ୍ଡେ ନ ପକାଇଲେ ବି ତାକୁ ଆମେ କାମୁଡ଼ି ଦେଇନୁ। କେଉଁ ମାଂସ ଦୋକାନରେ ଝୁଲା ହେଇଥିବା ନିର୍ଦ୍ଦୋଷ ମଲା ଛେଳିର ମାଂସଟାକୁ କେବେ ଟାଣି ନେଇନୁ। କେଉଁ ହୋଟେଲରେ ପଶି ବଢ଼ା ହେଇଥିବା ଖାଦ୍ୟ ପ୍ଲେଟ୍ରେ ମୁହଁ ମାରିନୁ। କେବଳ ଆମ ଗଳିକୁ ଆମେ ରାତିରେ ଜଗିଛୁ। ବାବୁମାନଙ୍କର ହାତ ଟେକା ଖାଇ ତାଙ୍କ ଦୁଆରେ ଆମେ ଆଖି ତରାଟି ରାତି ସାରା ଚେଇଁଛୁ। ଏଇଟା କ'ଣ ଆମ ଦୋଷ? ଏଇଥିପାଇଁ କ'ଣ ବିଏମ୍ସିର ଗାଡ଼ି ଆମକୁ ନେଇଯାଉଛି? ଯଦି ଏଇଟା ଆମ ଦୋଷ, ଯଦି ଏଇଥିପାଇଁ ବିଏମ୍ସିର ଗାଡ଼ି ଆମକୁ ନେଇଯାଉଛି, ତାହେଲେ ସେ କାଳୁକୁ କାହିଁକି ଛାଡ଼ିଦେଲା? କାହିଁକି? ସେ କ'ଣ ଆମ ଭଳି କୁକୁର ନୁହେଁ?
ହେଲେ କାଳୁ ସେମିତି ରାସ୍ତା ଉପରେ ଠିଆ ହେଇଥାଏ। କେବଳ ନୀରବ ରହି ସେ ସବୁକୁ ଦେଖୁଥିଲା।
ସେଦିନର ସେ ମଣିଷର ସ୍ୱାର୍ଥପରତାକୁ ବହୁତ ଘୃଣା କରୁଥିଲା ଆଉ ନୀରବରେ ଲୁହ ଝରଉଥିଲା। ସତରେ ପଶୁମାନଙ୍କ ଭିତରେ ହୃଦୟ ଅଛି, ଯୋଉଟା ଆଜିର ମଣିଷମାନଙ୍କ ଭିତରେ ନାହିଁ, ଜମା ନାହିଁ, ମୋଟେ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ମଜା ଆସିଲା, ବହୁତ ମଜା ଆସିଲା। ବାପରେ, ଆମର ସମସ୍ତେ ସବୁ କଳାକାର ମାନେ କ୍ରିଏଟିଭ ଥିଲେ ମୁଁ ଜାଣିଛି, ବଟ୍ ଆଜି ସିରିୟସଲି ମୁଁ ଜାଣିଲି ଯେ how talented you are, you can create your own film. ତ ବର୍ତ୍ତମାନ ସମସ୍ତଙ୍କର ପରଫର୍ମାନ୍ସ ସରିଯାଇଛି ଆଣ୍ଡ ମୋତେ କ'ଣ ଇଚ୍ଛା ହଉଛି ଜାଣିଛନ୍ତି କରିବା ପାଇଁ? ବହୁତ ବଢ଼ିଆ ଥିଲା ୟାର, ଆଜି ପର୍ଯ୍ୟନ୍ତ ସବୁଠାରୁ ବେଷ୍ଟ ବୋଧେ ଏଇ ଚ୍ୟାଲେଞ୍ଜ ଥିଲା। ଏଇ ଟାସ୍କ ଆପଣମାନେ ଆକ୍ସେପ୍ଟ କଲେ ଆଣ୍ଡ ବହୁତ ବଢ଼ିଆ ସେ ଏକ୍ଜିକ୍ୟୁଟ୍ କଲେ। Thank you very much, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏବେ ସମୟ ହେଇଛି ଜାଣିବା ପାଇଁ ଯେ ସବୁ ଟାସ୍କର ରେଜଲ୍ଟ କ'ଣ। କିନ୍ତୁ ମୁଁ କହିଦେଉଛି, ମୋ ପାଇଁ ଆଜି ସମସ୍ତେ ହେଉଛ ୱିନର। ଅଲ୍ ଟିମ୍ ଡିଜର୍ଭ ସବୁ ମାର୍କ, ଯାହା ମୋ ପାଖରେ ମାର୍କ ଅଛି ସମସ୍ତଙ୍କୁ ଫୁଲ୍ ମାର୍କ ମିଳିଯାଉ। ଓକେ, ତ ଟିମ୍ 1 ଯୋଉଥିରେ ଅଛନ୍ତି ପୁପିନ୍ଦର ଆଣ୍ଡ ଲିପ୍ସା, ଟିମ୍ 1କୁ ମିଳୁଛି 9 ପଏଣ୍ଟସ୍। ଟିମ୍ 2ରେ ଅଛନ୍ତି ସୁମନ୍ତ ଆଣ୍ଡ ଅନ୍ତରା, ତ ସୁମନ୍ତ ଆଉ ଅନ୍ତରା ଟିମ୍ 2କୁ ମିଳୁଛି 8 ମାର୍କସ୍। ଟିମ୍ 3ରେ ଅଛନ୍ତି ଜେସି ଆଣ୍ଡ ଅମର, ଜେସି ଆଣ୍ଡ ଅମରକୁ ମିଳୁଛି 9 ମାର୍କସ୍। ଟିମ୍ 4ରେ ଅଛନ୍ତି ଦୀପିକା ଆଣ୍ଡ ସୋମା, ତ ଟିମ୍ 4ରେ ଦୀପିକା ଆଣ୍ଡ ସୋମାକୁ ମିଳୁଛି 8 ପଏଣ୍ଟସ୍। ଟିମ୍ 5ରେ ଅଛନ୍ତି ଅର୍ଚିତା ଆଣ୍ଡ ଚାନ୍ଦିନୀ, ତ ଟିମ୍ 5ରେ ଅର୍ଚିତା ଆଣ୍ଡ ଚାନ୍ଦିନୀକୁ ମିଳୁଛି 8 ପଏଣ୍ଟସ୍। ଟିମ୍ 6ରେ ଅଛନ୍ତି ବରଦା ଆଣ୍ଡ ସୁମନ, ଟିମ୍ 6କୁ ମିଳୁଛି 9 ପଏଣ୍ଟସ୍। ଟିମ୍ 7ରେ ଅଛନ୍ତି ଦେବସ୍ମିତା ଆଣ୍ଡ ଋଷି, ଟିମ୍ 7କୁ ମିଳୁଛି 9 ପଏଣ୍ଟସ୍। ଟିମ୍ 8ରେ ଅଛନ୍ତି ସୁନନ୍ଦା ଆଉ ଚନ୍ଦନ ଭାଇ, ଟିମ୍ 8କୁ ମିଳୁଛି 10 ପଏଣ୍ଟସ୍। ଟିମ୍ 9ରେ ଅଛନ୍ତି ରୋହିତ ଆଣ୍ଡ ସବିତା, ତ ଟିମ୍ 9କୁ ମିଳୁଛି 8 ପଏଣ୍ଟସ୍। ଆଜିର ଏପିସୋଡର ୱିନର ହେଉଛନ୍ତି ସୁନନ୍ଦା ଆଣ୍ଡ ଚନ୍ଦନ ଭାଇ। କଂଗ୍ରାଚୁଲେସନ, ବହୁତ ବଢ଼ିଆ, ମୋତେ ତ ବହୁତ ମଜା ଆସିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ବହୁତ ମଜା ଆସିଥିବ। ଆଣ୍ଡ ସତରେ ଆପଣମାନଙ୍କୁ କ'ଣ କହିବି, thank you very much, ଆପଣମାନେ ଆମ କଥା ମାନୁଛନ୍ତି, କାହିଁକି ନା stay at home and stay safe. And ତା ସହିତ ଆପଣମାନଙ୍କୁ ନିହାତି ଦେଖିବାକୁ ପଡ଼ିବ ଜି ସାର୍ଥକର ଲକଡାଉନ ଚ୍ୟାଲେଞ୍ଜ, ଯୋଉଥିରେ ହବ ଢେର ସାରା ଧମାଲ, ଢେର ସାରା କମାଲ। ଆଉ ଘରେ ରହିକି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜରେ ହଉଛି ଢେର ସାରା ବୋବାଲ। ପୁଣି ବୋବାଲ କରିବା ପାଇଁ ମୁଁ ଆସିବି ଆଉ ଗୋଟେ ନୂଆ ଦମଦାର ଏପିସୋଡ ନେଇକି। ବର୍ତ୍ତମାନ ଆପଣମାନଙ୍କୁ ବିଦାୟ ନେଉଛି। ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।